ନମସ୍କାର, ମେହେର୍ସ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ହି ଟେଷ୍ଟି ଲାଉ କୋପ୍ତା ତରକାରୀ ରେସିପି ସେୟାର କରିବି। ଆଶା କରୁଛି ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ମେହେର୍ସ କିଚେନକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆସନ୍ତୁ ଦେଖିନେବା ରେସିପି। ସବୁ ଜିନିଷକୁ ନେଇ ଆମେ ଲାଉ କୋପ୍ତା ବନେଇବା। ଲାଉ, ବୁଟ ଡାଲିକୁ ମୁଁ ଅଧା ଘଣ୍ଟା ଆଗରୁ ବତୁରେଇ ନେଇଛି, ଗୋଟେ ପେଷ୍ଟ କରିନେଇଛି। 3ଟି ଟମାଟୋ, ଗୋଟେ କଞ୍ଚା ଲଙ୍କାକୁ ପେଷ୍ଟ କରିନେଇଛି। ଲୁଣ, ଧନିଆ ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର, କସ୍ତୁରୀ ମେଥି, ଟିକେ ଜୁଆଣି ନେଇଛି, ଜିରା, ହେଙ୍ଗୁ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର। ବୁଟ ଡାଲିକୁ ପେଷ୍ଟ କରିନେବା। ଲାଉକୁ ମଧ୍ୟ ଚୋପା ଛଡ଼େଇ ନଡ଼ିଆ କୋରାରେ କୋରିନେବା। ଲାଉକୁ କୋରି ସାରିଲା ପରେ ସେଥିରେ କିଛି ଲୁଣ ପକାଇ ଭଲ ଭାବେ ଗୋଲେଇ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଲାଉକୁ ଚିପୁଡ଼ି ଆଉ ଗୋଟେ ବାଉଲରେ ରଖିନେବା। ସବୁ ପାଣିକୁ ଚିପୁଡ଼ି ଏମିତି ରଖିନେବା। ଲାଉକୁ ଚିପୁଡ଼ି ସାରିଲା ପରେ ତାର ଜୁସ୍ ବାହାରି ସାରିଛି। ଜୁସ୍କୁ ଏମିତି ବି ପିଇପାରିବେ। ଆମେ ୟାକୁ ପରେ ତରକାରୀରେ ୟୁଜ୍ କରିବା। କୋରା ଲାଉରେ ବଟା ବୁଟ ପକାଇ ନେବା 2 ଚାମଚ। ଆଗରୁ ମଧ୍ୟ ଲୁଣ ପକେଇଛେ, ଦେଖିକି ଟିକେ କମ୍ ପକାଇ ନେବା। କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଅଦା ରସୁଣ ପେଷ୍ଟ ପକାଇ ନେବା, କଞ୍ଚା ଲଙ୍କା ପକାଇ ନେବା, ଜୁଆଣି ପକାଇ ନେବା, ଧନିଆ ପତ୍ର ଆଉ ଟିକେ ଭୃସଙ୍ଗ ପତ୍ର। ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ଲାଉରେ ସବୁ ଜିନିଷ ମିଶେଇକି ଭଲ ଭାବେ ମିକ୍ସ କରିଦେଲେ। ଏବେ ତେଲ ଗରମ କରିକି ୟାକୁ ଛାଣି ନେବା। ତେଲ ମଧ୍ୟ ଆମର ଗରମ ହେଇସାରିଛି। ଛୋଟ ଛୋଟ ଗୁଲା କରି ପକେଇ ନେବା। ଗୋଟେ ପଟ ଲାଲ ହେଇସାରିଲେ ଆଉ ଗୋଟେ ପଟକୁ ଓଲଟେଇ ନେବା। ଦୁଇ ପଟ ଯାକ ଲାଲ ହେବା ପର୍ଯ୍ୟନ୍ତ ଛାଣି ନେବା। ଦୁଇ ପଟ ଯାକ ଲାଲ ହେଇସାରିଛି, ୟାକୁ ଏବେ ବାହାର କରିଦେବା। ଆଉ ସବୁ ବଲକୁ ଛାଣି ନେବା। ଏବେ ସବୁ ବଲ୍ ଛଣା ହେଇକି ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଗୋଟେ ଜାଗାରେ ସବୁ ଛାଣିକି ବାହାର କରିଦେବା। ପୁଣି ସେଇ କଡ଼େଇରେ ତେଲ ଅଧାକୁ କାଢ଼ି ନେଇଛି, 4 ଚାମଚ ତେଲ ଦେଇ ନେଇଛି। ସେଥିରେ ଜିରା ପକାଇ ନେବା, ଅଳ୍ପ ଟିକେ ହେଙ୍ଗୁ, ଭୃସଙ୍ଗ ପତ୍ର, ଅଦା ରସୁଣ ବଟା, ଅଦା ରସୁଣ ବଟାକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା, କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ। କାଶ୍ମୀରୀ ଲଙ୍କା ପାଉଡ଼ର ପକାଇ ନେବା, ହଳଦୀ ଗୁଣ୍ଡ, ଧନିଆ ଜିରା ପାଉଡ଼ର ମିକ୍ସ କରିକି 1 ମିନିଟ୍ ପାଇଁ ଭାଜି ନେବା। ଟମାଟୋ ଆଉ କଞ୍ଚା ଲଙ୍କାକୁ ପେଷ୍ଟ କରିଥିଲେ ତାକୁ ପକାଇ ନେବା। ମସଲା ଭଲ ଭାବେ କଷି ହେଇସାରିଛି। ଏବେ ଏଥିରେ ପାଣି ପକାଇ ନେବା। ଭଲ ଭାବେ ମିକ୍ସ କରିଦେବା। ଲାଉର ପାଣି ଆମେ ବାହାର କରିକି ରଖିଥିଲେ ତାକୁ ପକାଇ ନେବା। ପାଣି ଟିକେ ଅଧିକା କରି ପକାଇ ନେବା, କାହିଁକି ନା ବେସନ ପକେଇଛେ ଆମେ, ବେସନରେ କରିଛେ, ଅଧିକା ପାଣି ସୋକ୍ କରିବ। 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା ଘୋଡ଼େଇକି। ଆପଣମାନେ ଦେଖିପାରୁଥିବେ 5 ମିନିଟ୍ ପରେ ପାଣି କେତେ ଭଲ ଭାବେ ଫୁଟି ସାରିଛି। ଲାଉର କୋପ୍ତାକୁ ପକାଇ ନେବା।
ଆଗରୁ ମଧ୍ୟ ମଞ୍ଚୁରିଆନ୍ ରେସିପି ଅପଲୋଡ଼ ହେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଗରୁ ମଧ୍ୟ ଲୁଣ ପକେଇଛେ, ଦେଖିକି ପକାଇ ନେବା ସ୍ୱାଦ ଅନୁସାରେ। କସ୍ତୁରୀ ମେଥି ଟିକେ ହାତରେ ଘଷିକି ପକାଇ ନେବା। ୟାକୁ ଏବେ 5ରୁ 6 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ୱାଓ, ଆପଣମାନେ ଦେଖିପାରୁଥିବେ ଲାଉକୋପ୍ତା ଆମର ରେଡ଼ି ହେଇସାରିଛି। ଗ୍ୟାସ୍ ଅଫ୍ କରିକି ଗୋଟେ ବାଉଲକୁ ସର୍ଭ କରିନେବା। ଏଠି ଆମର ଲାଉକୋପ୍ତା ତରକାରୀ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଗରମ ଭାତ, ରୁଟି, ନାନ୍ କେଉଁଥିରେ ବି ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ଯେମିତି ହେଲେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ କେମିତି ହେଲା। ତା ଉପରେ କିଛି ଧନିଆ ପତ୍ରକୁ ଗାର୍ନିସିଂ କରିନେବା। ଲାଉକୋପ୍ତା ତରକାରୀ ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚୟ କରିବେ। Thank you.